ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆରମ୍ଭ ହୋଇଗଲାଣି ଧନତେରସ, ଆଉ ଯୋଉଥିପାଇଁ ଆମ୍ଭେମାନେ ଚଳଚଞ୍ଚଳ ହୋଇ ଉଠିଛୁ ଆଉ କିଛି ଜିନିଷ ଆମେ ଘରକୁ ଆଣୁଛୁ, ଯାହାଦ୍ୱାରା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେବେ। ତ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ 10ଟି ଜିନିଷ ଏଇ ଧନତେରସରେ ଘରକୁ ଆଣନ୍ତୁ ଆଉ ଆପଣ ହୋଇଯିବେ ଧନବାନ। ଭକ୍ତବନ୍ଧୁ, ଏ ଧନତେରସ ଓଡ଼ିଶାର ପର୍ବ ନହେଲେ ମଧ୍ୟ ଆମ୍ଭେମାନେ ଯଦି ଏହି ପର୍ବଦିନ ଲକ୍ଷ୍ମୀ ଆଉ ଧନ୍ୱନ୍ତରୀଙ୍କର ପୂଜା କରୁଛୁ, ଏହା ଉତ୍ତମ ଫଳ ପ୍ରଦାନ କରେ ବୋଲି କୁହାଯାଇଛି। ଏ ଧନତେରସକୁ ମାଧ୍ୟମ କରି ଯଦି ଆମେ କିଛି ସୁନା ଗହଣା, କଂସା ବାସନ ଘରେ ଆଣିକି ରଖୁ, ଏହା ମଧ୍ୟ ପରବର୍ତ୍ତୀ ସମୟରେ ବହୁ କାମରେ ଲାଗେ। ତେଣୁ ପର୍ବ କେବଳ ବାହାନା ହେଉ, କିନ୍ତୁ ଆମେ ଉଚିତ ଦ୍ରବ୍ୟକୁ ଘରକୁ ଆଣିଲେ ଘରର ଉନ୍ନତି ହୁଏ ହେବା ସହିତ ଘରେ ଗୋଟେ ଜିନିଷ ହୋଇଯାଏ। ତ ଆଜି ଏ ଧନତେରସ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ପାଳନ କରନ୍ତି। ତେଣୁ ଯେହେତୁ ଆଜି 10 ତାରିଖ 12ଟା 35 ମିନିଟ ସମୟରେ ତ୍ରୟୋଦଶୀ ପ୍ରବେଶ କରିଛି, ତ ଆଜିଠୁ ଧନତେରସ ଆରମ୍ଭ ହେଇଗଲାଣି, ଯାହା 11 ତାରିଖ ବା ଆସନ୍ତାକାଲି 7ଟା 57 ମିନିଟ ପରେ ସମାପ୍ତ ହେବ। ଭକ୍ତବନ୍ଧୁ, ସେହି ସମୟ ଅନୁଯାୟୀ ଆପଣମାନେ ଏହି ସମୟରେ ନିଶ୍ଚିନ୍ତ କିଛି ଜିନିଷ ଘରକୁ ଆଣନ୍ତୁ, ଯେଉଁ ଜିନିଷ ଆମେ କହିବୁ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର ପ୍ରସନ୍ନ ରହିବା ସହିତ ଆପଣଙ୍କର ଧନର ଅଭାବ ହେବନି। ଭକ୍ତବନ୍ଧୁ, ଯେଉଁ ଧନତେରସରେ ଆପଣ ସମସ୍ତେ ଜାଣିଛନ୍ତି, ସୁନା ରୂପା ଆଉ କିଛି ବାସନକୁସନ କିଣିଲେ ଘରର ଲକ୍ଷ୍ମୀ ପ୍ରବେଶ କରେ, ଘରର ଉନ୍ନତି ହୁଏ। ତ ଅନେକ ସୁନା ଦୋକାନରେ ଆଜି ଭିଡ଼ ଜମାନ୍ତି ଆଉ ସୁନା କିଣନ୍ତି, କିନ୍ତୁ ବହୁତ ଗରିବ ଲୋକ ବିଚାର କରନ୍ତି, ଆମ ପାଖରେ ଟଙ୍କା କାହିଁକି, ଆମେ ସୁନା କିଣିବୁ? କିନ୍ତୁ ଆଜି ଆପଣମାନଙ୍କୁ କହିବୁ, ଏଇ 10ଟି ଜିନିଷ ଅଳ୍ପ ମୂଲ୍ୟ ମାତ୍ର, କିନ୍ତୁ ଯଦି ଆପଣ ଆଣୁଛନ୍ତି, ଘରେ ରଖୁଛନ୍ତି, ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ହେବେ। ସୁନା କିଣିବା ଯାହା, ଆଜି ମଧ୍ୟ ଏଇ ଛୋଟିଆ ଜିନିଷଟି କିଣି ଘରେ ରଖିଲେ ମଧ୍ୟ ଲକ୍ଷ୍ମୀଙ୍କର ସେତିକି କୃପା ହୁଏ, ସୁନା କିଣିଲେ ଯେତିକି କୃପା ହୁଏ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ସେ 10ଟି ଜିନିଷ କ'ଣ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଜି କେବଳ ମା ଲକ୍ଷ୍ମୀଙ୍କର କୃପା ନୁହଁ, ଆଜି ଧନ୍ୱନ୍ତରୀଙ୍କର ଆବିର୍ଭାବ ଦିବସ, ଆଉ ଲକ୍ଷ୍ମୀଙ୍କ ସହିତ ଧନ୍ୱନ୍ତରୀଙ୍କୁ ପୂଜା କରିବାର ଆବଶ୍ୟକ ଅଛି। କାହିଁକି ନା ସର୍ବ ରୋଗକୁ ଯିଏ ବିନାଶ କରନ୍ତି, ଯେଉଁ ଧନ୍ୱନ୍ତରୀ ଆୟୁର୍ବେଦ ପ୍ରଦାନ କରିଥିଲେ, ତାଙ୍କୁ କୋଟି ପ୍ରଣାମ। କାହିଁକି ନା ବିଷ୍ଣୁଙ୍କର ଆଉ ଏକ ସ୍ୱରୂପ ହେଉଛନ୍ତି ଧନ୍ୱନ୍ତରୀ। ତ ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, ଏହି ଦିନ ଯେହେତୁ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା, ଆପଣମାନେ ନିଶ୍ଚିନ୍ତ ଧନ୍ୱନ୍ତରୀଙ୍କର ପୂଜା କରନ୍ତୁ। ଆପଣ ପ୍ରଥମ କୋଉ 10ଟି ଜିନିଷ ଆଣିବେ ଶୁଣନ୍ତୁ। ପ୍ରଥମ, ଆପଣ ଯଦି ଗୋଟିଏ କଚ୍ଛପ ମୁଦି ଆଜି ଦିନରେ କିଣୁଛନ୍ତି, ଅନାମିକା ଆଙ୍ଗୁଠିରେ ପିନ୍ଧୁଛନ୍ତି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଏହା ଲାଭଦାୟକ ହେବ ଆଉ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ହେବ। ଦ୍ୱିତୀୟ, ଆପଣ ଲକ୍ଷ୍ମୀ ଆଉ ଶ୍ରୀ ଗଣେଶଙ୍କ ବିଗ୍ରହ ଆପଣ ନିଶ୍ଚିନ୍ତ ଘରକୁ ଆଣନ୍ତୁ, ଏ ଦ୍ୱିତୀୟ। ତୃତୀୟ ହେଉଛି ମୟୂର ପୁଚ୍ଛଟି ଆଣନ୍ତୁ ଘରକୁ ଆଜି ଦିନରେ, ଆପଣଙ୍କର ନିଶ୍ଚିନ୍ତ ଲକ୍ଷ୍ମୀଙ୍କର ପ୍ରବେଶ ହେବ। ଚତୁର୍ଥ, ଶଙ୍ଖଟିଏ କିଣନ୍ତୁ। ଯଦି ଆପଣ ଶଙ୍ଖଟିଏ ମଧ୍ୟ କିଣୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ପାଖରେ ଲକ୍ଷ୍ମୀଙ୍କର ପ୍ରବେଶ ହେବ। ଆଉ କିଛି ପଇସା ଖର୍ଚ୍ଚ ହେବ, ଯଦି ଆପଣ କିଣିପାରୁଛନ୍ତି 7ଟି ଘୋଡ଼ା ଥିବା ଫଟୋ ଯଦି ଆପଣ ଆଜି ଦିନରେ ଏଇ ଧନତେରସରେ କିଣନ୍ତି, ନିଶ୍ଚିନ୍ତ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହୁଏ। ଆଉ ତା ସହିତ ଧନିଆ, ଏହା ଯାହା ବେଶୀ ଖର୍ଚ୍ଚ ନୁହେଁ। ଆପଣ ଯଦି କିଛି ଧନିଆ ନେଇ ଘରେ ରଖୁଛନ୍ତି, ଏହା ମଧ୍ୟ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବସିବ। ତା ସହିତ 7 ନମ୍ବରରେ ଆପଣ ଝାଡ଼ୁ ଯଦି କିଣୁଛନ୍ତି, ଏହା ମଧ୍ୟ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ନିଶ୍ଚିନ୍ତ ଭାବରେ ହେବ। ଝାଡ଼ୁ ନିଶ୍ଚିନ୍ତ ଭାବରେ କିଣନ୍ତୁ। ଯଦି ଝାଡ଼ୁ ବି କିଣିପାରୁନାହାନ୍ତି, ଅସମର୍ଥ ଅଛନ୍ତି, ଆପଣ ପୂଜା ସାମଗ୍ରୀ ଦୋକାନରୁ କଉଡ଼ି ମାତ୍ର 7ଟା କିଣି, ଦୋକାନ ଯଦି ଚାଲୁନି ଆପଣ ଦୋକାନରେ ରଖନ୍ତୁ, ଘରେ ମଧ୍ୟ ରଖନ୍ତୁ, ଯାହା ଆପଣଙ୍କୁ ଧନବାନ କରିବ। ଯଦି ଏହା କଉଡ଼ି ଆପଣ କିଣନ୍ତି, ଏହା 8 ନମ୍ବରରେ ରହିଛନ୍ତି। 9 ନମ୍ବରରେ ହଳଦୀ। ଯଦି ଆପଣ କିଛି ହଳଦୀ ମଧ୍ୟ ଆଜି ଦିନରେ ଘରକୁ ଆଣୁଛନ୍ତି, ଏହା ମଧ୍ୟ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। 10 ନମ୍ବର ହେଉଛି ଶ୍ରୀଯନ୍ତ୍ର। ଯଦି ଗୋଟିଏ ଶ୍ରୀଯନ୍ତ୍ର କିଣି ଆପଣ ଆଜି ଦିନରେ ଘରେ ଆଣୁଛନ୍ତି, କାଲି ତ ଗୋଟେ 57 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି ଧନତେରସ। ତେଣୁ ଯେହେତୁ ଆପଣମାନଙ୍କୁ ଆଗୁଆ ସୂଚନା ଦେଲୁ, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ କେହି ଜଣେ ଲକ୍ଷ୍ମୀଙ୍କର କୃପା ପାଇଁ ଏତିକ ଜିନିଷ ଘରକୁ ଆଣିପାରିବ। ଇଏ ହେଉଛି 10 ନମ୍ବର ଶ୍ରୀଯନ୍ତ୍ର ଆପଣ କିଣି ଆଣନ୍ତୁ। ଖାଲି କିଣିବା ନୁହେଁ ଭକ୍ତ ବନ୍ଧୁ, ଆଜି ଏଇ ଧନତେରସରେ ପାଳନ କରିବା ସହିତ ଖାଲି କିଣି ନିଜ ପାଇଁ କିଣିବା କ'ଣ ଲାଭ କ'ଣ ଅଛି ନା ଲକ୍ଷ୍ମୀଙ୍କର କୃପା ହେବ। ଆଉ କ'ଣ କଲେ ଆମ ଉପରେ ଲକ୍ଷ୍ମୀଙ୍କର କୃପା ହେବ? ଯଦି ଆପଣ ଏଇ ଧନତେରସରେ କିଛି ଅସହାୟମାନଙ୍କୁ, ରୋଗୀମାନଙ୍କୁ ସହାୟତା କରୁଛନ୍ତି, ଆପଣଙ୍କ ଉପରେ ମଧ୍ୟ ଲକ୍ଷ୍ମୀଙ୍କର କୃପା ହୁଏ। ଏଇ ଧନତେରସରେ ଆପଣ ନିଶ୍ଚିନ୍ତ ଭାବରେ କିଛି ଅସହାୟ ରୋଗୀଙ୍କୁ ସହଯୋଗ କରନ୍ତୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ହେବ, ଧନ୍ୱନ୍ତରୀଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣ ଏହି ସମୟ ଭିତରେ ରୋଗୀଙ୍କୁ କିଛି ଫଳ, କିଛି ଅର୍ଥ ପ୍ରଦାନ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଉପରେ ମଧ୍ୟ ଧନ୍ୱନ୍ତରୀଙ୍କ କୃପା ହେବା ସହିତ ଆପଣ ରୋଗଗ୍ରସ୍ତ ହୁଅନ୍ତି ନାହିଁ। ତ ନିଶ୍ଚିନ୍ତ ଏ ଧନ୍ୱନ୍ତରୀର ମହାନ ପର୍ବରେ ବା ଧନତେରସରେ ନିଶ୍ଚିନ୍ତ କିଛି ଆପଣ ଏଇଭଳି ସୁନା ନ କିଣି ପାରିଲେ ନାହିଁ, ଏଇ 10ଟି ଦ୍ରବ୍ୟ ଯଦି ଆପଣ କିଣି ଘରକୁ ଆଣୁଛନ୍ତି, ଆପଣ ହୋଇପାରନ୍ତି ଧନବାନ। ପରବର୍ତ୍ତୀ ସମୟ ଭିତରେ ଆପଣମାନେ ନିଶ୍ଚିନ୍ତ ଧନଶାଳୀ ହେବେ ବୋଲି ଏହା ମଧ୍ୟ କୁହାଯାଇଛି। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ମଧ୍ୟ ଜଣାନ୍ତୁ। ଆଉ ସମୟ ନାହିଁ, 1:57 ମିନିଟରେ କାଲି ଶେଷ ହେଇଯିବ ଧନତେରସ। ତେଣୁ ସେଥିପାଇଁ ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରନ୍ତୁ। ହୁଏତ ସୁନା ଗହଣା କିଣି ନ ପାରୁଥିବା ଲୋକ ହୁଏତ ଏଇ 10ଟି ଦ୍ରବ୍ୟ ମାତ୍ର କମ୍ ପଇସାରେ ଘରକୁ ଆଣିବ, ଆଉ ତାପରେ ଆପଣଙ୍କ ଉପରେ ହେବ ଲକ୍ଷ୍ମୀଙ୍କର କୃପା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।